ଏହା ଏକ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ଭୁବନେଶ୍ୱର ସହରରେ, ଯେଉଁଟା ଆମ ରାଜ୍ୟର ରାଜଧାନୀ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ହେବା କଥା, ସେଠି ଗୋଟିଏ ଘଟଣା ଲୋକମାନେ ଭୁଲିବା ତାଙ୍କ ମନରୁ ନଯାଉଛି, ସେମାନେ ଭୁଲି ଯାଇନାହାନ୍ତି, ଆଉ ଗୋଟିଏ ଘଟଣା ଘଟୁଛି। କିଛି ଦିନ ଆଗରୁ ଧଉଳିରେ ଦୁଷ୍କର୍ମ ହେଲା, ସିଏ ଲୋକମାନେ ଭୁଲି ନାହାନ୍ତି, ଦେଖାଗଲା ଶହୀଦନଗରରେ ଆଉ ଗୋଟିଏ ଗଣ ଦୁଷ୍କର୍ମ ହେଲା। ପାର୍କରୁ ବାଳିକା ନିଖୋଜ ହୋଇଯାଉଛନ୍ତି, ନାବାଳିକାକୁ ଦୁଷ୍କର୍ମ କରାହେଉଛି। ଏ ଘଟଣା ଗୋଟେ ସତେ ଯେମିତି ନୀତିଦିନିଆ ଘଟଣା ହେଇଗଲାଣି। ଆଶା କରାଯାଉଥିଲା କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ରଖିଥିଲେ ଯେ ଏତେ ପରିମାଣରେ ନିଖୋଜ ହେଉଛନ୍ତି ନାବାଳିକାମାନେ, ମହିଳାମାନେ, କିଛି ଗୋଟେ ପଦକ୍ଷେପ ନିଆଯିବ, ଏ ଘଟଣାରେ କିଛି ରୋକ ଲାଗିବ। କିନ୍ତୁ ଦେଖାଯାଉଛି କୌଣସି ପ୍ରକାର ରୋକ ଲାଗୁନାହିଁ, ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହା ଅତ୍ୟନ୍ତ ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ ବିଷୟ। ଏଥିରେ ବହୁତ ଗୁରୁତ୍ୱର ସହିତ ବିଷୟକୁ ନେବା ଦରକାର ଏବଂ ଚିନ୍ତା କରିକି ସରକାର କ'ଣ ପଦକ୍ଷେପ ନେବା ଦରକାର, ପୋଲିସ କ'ଣ ପଦକ୍ଷେପ ନେଲେ ଏଇଭଳିଆ କାଣ୍ଡ କମ୍ ହେଇପାରିବ ଏବଂ ଭୁବନେଶ୍ୱର ସହରରେ ପର୍ଟିକୁଲାରଲି ରାଜଧାନୀ ରାଜ୍ୟର, ସେଥିରେ କ'ଣ ପୋଲିସିଂର ଅଭାବ ରହୁଛି, କ'ଣ କଲେ ୟାର ବୃଦ୍ଧି ହେଇପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଏ ବିଷୟରେ ଅତ୍ୟନ୍ତ ଗଭୀରତାର ସହିତ ଚିନ୍ତା କରି ଏ ବିଷୟରେ ପଦକ୍ଷେପ ନେବା ନିହାତି ଦରକାର।